ପଡ଼ିଲାନି ତମର? ମୁଁ ରାଗିଛି ତମ ଉପରେ। ତମେ ମତେ ସାଙ୍ଗରେ ନ ନେଇ କୁଆ ଯାଇଥିଲ? ମୋ ପାଇଁ କଣ ଆଣିଛ କହିଲ? ରସଗୋଲା? ହେଲେ କୁରକୁରି ଆଉ ଚକୋଲେଟ କଣ ପାଇଁ ଆଣିଲନି? ଖାଲି ରସଗୋଲା ମୁଁ କେତେ ଖାଇବି? ତମ ମୁହଁ କଣ ଶୁଖି ଯାଇଛି? ତମେ କଣ କିଛି ବି ଖାଇନ କି? ହଉ ହଉ, ତମେ ବ୍ୟସ୍ତ ହୁଅନି, ମୁଁ କାର ନେଇକି ଯାଉଛି, ତମ ପାଇଁ ଫଳମୂଳ ନେଇ ଆସିବି। ଚାଲ ଚାଲ ମୋର କାର ଗାଡି ଘୁଁ ଘୁଁ ଘୁଁ, କାଳିଆ ପାଇଁ ଫଳମୂଳ ଆଣିଦେବି ମୁଁ। ଚାଲ ଚାଲ ମୋର କାର ଗାଡି ଘୁଁ ଘୁଁ ଘୁଁ, କାଳିଆ ପାଇଁ ଫଳମୂଳ ଆଣିଦେବି ମୁଁ। ଫଳକୁ ଖାଇ କାଳିଆ ସୁନା ହୋଇବ କେତେ ଖୁସି, ଏକଥା ଭାବି ମନେ ମନେ ଦିଏ ମୁରୁକି ହସି। ଜଗା ତ ଫଳମୂଳ ଖାଇକି ବହୁତ ଖୁସି ହେଇଗଲା। ହେଲେ ମୁଁ ଚାଲିଲି ମାଉସୀ ପାଖରେ ଟୁନା ଟୁନି ଗୀତ ଶିଖିବା ପାଇଁ।
ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନି, ଚକୁଳି କଲେ, କହିଲେ ଚଟିଆ ଅନା, କବାଟ ଖୋଲି ବାଘ ମାମୁଁ ଏ ଆସ, ଚକୁଳି ଚିନି ଚଟଣି ଖାଇ ଚଉକି ଉପରେ ବସ। କଲା କଟାମଟ ବାଘ ମାମୁଁ ଛଟପଟ।
ମୁଁ ତ ଟୁନା ଟୁନି ଗୀତ ଆଜି ଶିଖିଦେଲି, ଆଉ ତମେ ମାନେ ଶିଖିଛ କି ନାହିଁ? ଟୁନା ଟୁନି ଗୀତ ସାରି ମୁଁ ମମିର ଫୋନକୁ ଲୁଚେଇ ଆଣି ଟିକେ ଜଗାକୁ ଦେଖୁଛି। ମୋ ଭିଡିଓ ତ କେହି ଦେଖୁନାହାନ୍ତି, ତେଣୁ ମୁଁ ନିଜେ ଦେଖୁଛି। ମୋ ଭିଡିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବ। ଚ୍ୟାନେଲକୁ ସବସ୍କ୍ରାଇବ କରି ଆମକୁ ସପୋର୍ଟ କରିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।